ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗର ମୁଁ ତଦନ୍ତ କରୁଛି। ତାପରେ ଦେଖିବି ଯଦି ସେ ଏଲିଜିବଲ୍ ଅଛି କି କୌଣସି। ଯଦି ହେଲେ ଆମେ ସବୁବେଳେ ତ ଆମେ ଘର ଦେବା ପାଇଁ ସବୁବେଳେ ଆଗ୍ରହ ଅଛୁ, କିନ୍ତୁ ତାର କ'ଣ ଷ୍ଟେଜ୍ ଅଛି ମୁଁ ଦେଖିକି ଏଇଟା କରିବି ଆଉ।
ସରକାର ଭୂମିହୀନଙ୍କୁ ଜାଗା ଯୋଗାଇ ଦେବାର ନିୟମ ଥିବା ସତ୍ତ୍ୱେ ସେ ଆଜି ନିରାଶ।
ମୁଁ କହିତେ ଚାହୁଁଛି ସାର୍, ପାଣି ବର୍ଷା ପବନରେ ମାନେ ମୁଁ ହଇରାଣ ହେଉଛି। ଏ ମୋଦି ଯୋଜନାରୁ ମାନେ ଘର ମୋର ମିଳିବା ଦରକାର। ମୋର ଘର ପାଇଲେ ମୁଁ ସୁଖୀ ଜିନ୍ଦଗି 4 ଦିନ और କାଟି ପାରିବି।
ଆଉ ପଞ୍ଚାୟତରେ କହିଲେ, ତୁମେ କେବେ ଜଣେଇଥିଲ କି? କୋଟା ପାତି ଆସିଛି କି ଏଇଆ କହିଲେ।
ରେସନ କାର୍ଡ ଅଛି?
ରେସନ କାର୍ଡ ଅଛି।
ଆଉ ଇଏ ଆଧାର କାର୍ଡ ବି ଅଛି?
ଆଧାର କାର୍ଡ।
ଭୋଟ ବି ଦଉଛ?
ହଁ।
ତଥାପି ତୁମକୁ ଘରଟା ମିଳିଲା ନାହିଁ?
ନା, ଏଗା ଅଛି, ରଖିଛି ରେସନ କାର୍ଡ, ଆଧାର କାର୍ଡ। ଆପଣମାନେ ଦେଖିବ ନା, ମୁଁ ଦେଖେଇ ଦଉଛି।
କେବେ ତାଙ୍କୁ ଭଲ ଘରଟିଏ ମିଳିବ, ତାକୁ ଚାହିଁ ବସିଛନ୍ତି। କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।